ଗୋବିନ୍ଦ ହରେ ମୁରାରେ। ହେ ନାଥ ନାରାୟଣ ବାସୁଦେବ। ବାସୁଦେବ ସୁତ ଦେବ। କଂସ ଚାଣୁର ମର୍ଦନ। ଦେବକୀ ପରମା ନନ୍ଦ। କୃଷ୍ଣ ବନ୍ଦେ ଜଗତ ଗୁରୁ। ନମୋ ବ୍ରହ୍ମଣ୍ୟ ଦେବାୟ। ଗୋବ୍ରାହ୍ମଣ ହିତାୟ ଚ। ଜଗଦ୍ଧିତାୟ କୃଷ୍ଣାୟ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ।
ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ଚିରଚିନ୍ମୟ ଚିରସୁନ୍ଦର ପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀମନ୍ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ।
ହାୟ
ମା ଆଦ୍ୟା ଶକ୍ତି ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ମା ବନଦୁର୍ଗାଙ୍କ ପ୍ରୀତ୍ୟର୍ଥେ, ଗଣେଶ ଭଗବାନଙ୍କ ପ୍ରୀତ୍ୟର୍ଥେ,
ହେଲା ହେଲା।
ହେଲା ହେଲା।
ଶ୍ରୀ ଶ୍ରୀ ଠାକୁର ଅଭିନ ସୁନ୍ଦରଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ।
ଆଜ୍ଞା ଆଜ୍ଞା। ବୋଲା।
ଉପସ୍ଥିତ ମୋର ଗୁରୁଜନ ମଣ୍ଡଳୀ ତଥା ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, କୁନାକୁନି ପୁଅ ଝିଅମାନଙ୍କର, ଇଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର, ଏ ଗ୍ରାମର ସେଇ ସତ୍ୟ ନାରାୟଣ ମଙ୍ଗଳ କରନ୍ତୁ।
ହେଲା ହେଲା। ହଁ।
ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ।
ବୋଲା।
ଆର ଏକ ହରି ହରି
ଅରୁଣନା, ଅରୁଣନା, ଗହଳି କରନି ନନା।
ଆଜ୍ଞା।
ଏ ତ ଭଗବାନ ସତ୍ୟନାରାୟଣଙ୍କର ପାଲା ଆଜି ଚତୁର୍ଥ ଜାମିନରେ ପଦାର୍ପଣ କରିଛି।
ପାଲା। ଆଜ୍ଞା।
ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରଦାୟକ ଯେଉଁ ଭଗବାନ ସତ୍ୟନାରାୟଣ ତାଙ୍କର ପ୍ରାଙ୍ଗଣରେ ପହଞ୍ଚିଛନ୍ତି ଦୁଷ୍ଟ ପାଲାକାର କିଛି ପ୍ରଭୁର କଥା କହିବା ପାଇଁ।
ଆଜ୍ଞା। ବାବା।
ବାୟକର ଧର୍ମ ସେ କିଛି ବାଦ୍ୟ ପରିବେଷଣ କରିବେ।
ହଁ ହଁ।
ସଙ୍ଗୀତ ମାନଙ୍କର ଧର୍ମ ସେ ପ୍ରଭୁଙ୍କର ଗୁଣଗାଥା କାହାଣୀ ଜଣାଣ ଭଜନ ପରିବେଷଣ କରିବେ।
ବାବା।
ପରିଶେଷରେ ଗାୟକ ମହୋଦୟଙ୍କୁ ଡାକିବା, କିଛି ପୁରାଣ ଶାସ୍ତ୍ର ଭଗବତ ଶୁଣିବା। ଇତି ଅବସରେ ବାପା ଗୋଟିଏ କଥାକୁ ସବୁବେଳେ ଆଖି ଆଗରେ ମଣିଷ ରଖିବା ଦରକାର।
କଣ କଣ?
କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ବାବା।
ବାପା ଯେଣେ ଯାଉଛୁ ତେଣେ ଯା, କର୍ମ ଘେନି ବୁଲୁଥା।
ଯା, ଧନ୍ୟବାଦ।
ସମସ୍ତେ ସମସ୍ତଙ୍କ କର୍ମକୁ ନେଇ ବାଟ ଚାଲନ୍ତି।
ହଁ ହଁ।
ନନା, ଏ ସଂସାରରେ ତମର ମଧ୍ୟ କିଛି କର୍ତ୍ତବ୍ୟ ଅଛି।
ହଁ
ମଣିଷ ଆଗ କର୍ତ୍ତବ୍ୟ କରିବ, କର୍ମ କରିବ, ତାର ଫଳ ଦେବା ଲୋକ ଭଗବାନ ସତ୍ୟନାରାୟଣ।
ବାহ।
ତେଣୁ ନନା, ଆଉ ଡେରି କରନି।
ଆଜ୍ଞା,
ଯୋଉ ମୃଦଙ୍ଗ ଖଣ୍ଡେ ସ୍କନ୍ଦ ଦେଶରେ ଧାରଣ କରିଛ, ତାର କଥା କିଛି କୁହ, ତାପରେ ଗାୟକ ମହୋଦୟଙ୍କୁ ଡାକିବା।
ଉପସ୍ଥିତ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ତଥା ଆମର ପୁରାଣ ତୋଷିନୀ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ
ମା ଭଉଣୀ,
ହଁ ହଁ।
ଏବଂ ମୋର ସମଧର୍ମୀ ସମମର୍ମୀ ଯୁବବନ୍ଧୁ
ବନ୍ଧୁ,
ହଁ
ତଥା ମୋର ଦେଶର ଭବିଷ୍ୟତ କୁନା କୁନି ପୁଅ ଝିଅ
ବାବା।
ପ୍ରବୀଣ, ଆଜି ପାଲାର ହେଲା ଚତୁର୍ଥ ରଜନୀ, ଆମ୍ଭମାନଙ୍କର ହେଲା ପ୍ରଥମ ପର୍ଯ୍ୟାୟ।
ହଁ ନନା, ଚତୁର୍ଥ ରଜନୀ
ହଁ ହଁ।
ପର୍ଯ୍ୟାୟ।
ଯାହା ହଉ, ଏଇ କ୍ଷୁଦ୍ର କଳାକାର ହିସାବରେ ମୃଦଙ୍ଗ ଖଣ୍ଡେ କାନ୍ଧରେ ଧାରଣ କରି ଏ ମଞ୍ଚ ଉପରେ, ନାରାୟଣଙ୍କ ମଞ୍ଚ ଉପରେ ଉପସ୍ଥିତ ହେଇଛେ।
ବାহ, ହଉ,
ତେଣୁ ବାୟକର ଧର୍ମ କିଛି ଆଲୋଚନା କରିବ, କିଛି କହିବ, କିଛି ବାଦ୍ୟ ବଜେଇବ, କିଛି ଗାଇବ।
ଧର୍ମ କରିବ, କହିବ, ବଜେଇବ, ଗାଇବ।
ପ୍ରବୀଣ, ଗୋଟିଏ କଥା ଆମେ ସମସ୍ତେ କହୁଛେ, ହରେ ନାମ ହରେ ନାମ ହରେ ନାମ ହିଁ କେବଳ,
ନନା, କୋଉ କଥା?
କେବଳಂ
କଳଉ ନାସ୍ତୈବ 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 ଗତିରନ୍ୟଥା।
ଗତିରନ୍ୟଥା।
ଅନ୍ୟଥା
ଏ କଳିକାଳରୁ ଆଜ୍ଞା ଉଦ୍ଧାର ପାଇବା ପାଇଁ ହେଲେ ଏକମାତ୍ର ହଉଛି ନାମ, ହଉଛି କାମ୍ୟ,
ହେଲେ
ନାମ ସାର, ନାମ ସାର।
ନାମ ସାର। ଆଚ୍ଛା, ବର୍ତ୍ତମାନ ପ୍ରତ୍ୟେକ ଗ୍ରାମରେ
ହଁ
ଅଷ୍ଟମ ପରେ ଚାଲିଛି,
ଚାଲିଛି।
ଗୀତା ପାଠ ଚାଲିଛି, ପାରାୟଣ ଚାଲିଛି, ରାମଚରିତ ମାନସ ଚାଲିଛି, ସବୁ ପ୍ରକାର ନାମ ଯଜ୍ଞ ଚାଲିଛି।
ସପ୍ତାହ ଚାଲିଛି, ହଁ ଚାଲିଛି। କାହିଁ ଆମେ ତ ମୁକ୍ତି ହଉନି?
କାହିଁକି?
ଠିକ କଥା, ମୁକ୍ତି କାହିଁ? ମୁକ୍ତି କାହିଁ?
ତେଣୁ ମୁକ୍ତି ହବାର ବାଟ କ'ଣ
ବାଟ କଣ?
ମାର୍ଗ
ନା, ସେ ବାଟକୁ ଆମକୁ ଜାଣିବାକୁ ପଡ଼ିବ।
ବା
ଆମେ ଯେବେ ସେ ବାଟ ଜାଣିଥାନ୍ତେ, ଆମେ କାହିଁ ହୋ ହୋ ହୁଅନ୍ତେ?
ଏ ରାତିରେ କାହିଁ ହୋ ହୋ ହଉଥାନ୍ତେ?
କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
ପଚାରୁ। କର୍ମର ଆୟତେ।
ଆମେ ସେଇ କୃଷ୍ଣ ଭଗବାନଙ୍କୁ ସବୁଦିନ ଡାକୁଛେ, ହଁ, ଯାହା କରୁଛି ସେଇ ପ୍ରଭୁ କରୁଛି, ତା ଇଚ୍ଛାରେ ସବୁ ହଉଛି।
ଡାକୁଛି। ହଁ, ପ୍ରଭୁ କରୁଛି, ଚାଲିଛି।
କିନ୍ତୁ ପ୍ରଭୁ କ'ଣ ଚାହେଁ ଏଇଆ?
ଆଉ କଣ ଚାହୁଁଛନ୍ତି ପ୍ରଭୁ? ପ୍ରଭୁ କଣ ଚାହୁଁଛନ୍ତି?
ଆମେ ପ୍ରଭୁଙ୍କ କତିରେ ଶିରିଣୀ ଟଙ୍ଗଉଛେ, ଇଏ କଦଳୀ ସବୁ ଟଙ୍ଗା ହେଇଛି, କୁଣ୍ଡ କୁଣ୍ଡ ଭୋଗ ହବ ଶେଷ ଦିନ କାଲି, ହଁ, ତାକୁ ନାରାୟଣ ଖାଇବେ।
ହଁ ହଁ, ଟଙ୍ଗା ହେଇଛି, ହବ ଶେଷ ଦିନ। ହଁ, ଆଉ ନାରାୟଣ ଖାଉନାହାନ୍ତି, ଆଉ କିଏ ଖାଉଛି? ଆଉ ନାରାୟଣ ଶିରିଣୀ ପରା ଖାଆନ୍ତି,
ନାରାୟଣ ଯଦି ଖାଆନ୍ତେ, ଠାକୁର ଦେବେ ଖାଆନ୍ତେ, ଆମେ ବାପା ଦେଇପାରିବା?
ତାହେଲେ ତ ଖାଉଛି କିଏ?
ସେ ହେଉଛନ୍ତି ବାସନା ଭୋଗୀ।
ଓହୋ,
ତେଣୁ ଠାକୁର କ'ଣ ଚାହାନ୍ତି?
କଣ ଚାହୁଁଛନ୍ତି?
ମାତ୍ର ଆମକୁ ଚାରୋଟି ଜିନିଷ ଠାକୁରଙ୍କ ଦ୍ୱାରା ଅର୍ପଣ କରିବାକୁ ପଡ଼ିବ।
ତାହେଲେ ସେ ଚାରୋଟି ଜିନିଷ ଭଗବାନ କଣ ଗ୍ରହଣ କରନ୍ତି?
କ'ଣ ନା, ସେ ଗୀତାରୁ ପଦ୍ୟ ଶ୍ଲୋକ ଆଣୁଛି, ନବମ ଅଧ୍ୟାୟ 66 ନମ୍ବର ଶ୍ଲୋକ।
କଣ ବାহ, ଅଧ୍ୟାୟ ବାହ,
ପତ୍ର ପୁଷ୍ପ ଫଳ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତି ପ୍ରହୁତಂ ମସ୍ମାମି ପ୍ରଦତାତ୍ମନ।
ଆତ୍ମନ। ପରିଷ୍କାର,
ପ୍ରଭୁ କହୁଛନ୍ତି ମୋର କିଛି ଆବଶ୍ୟକ ନାହିଁ, କେବଳ ପତ୍ର ପୁଷ୍ପ ଫଳ ତୋୟ।
କିଛି ଦରକାର ନାହିଁ।
ବାହ, ଜଳ।
ପତ୍ର କହିଲେ କ'ଣ?
ଗଛର ପତ୍ର ଆଉ ଓହୋ,
ନା, କରପତ୍ର। ଏ ହାତକୁ କହନ୍ତି ପତ୍ର।
କରପତ୍ର।
ଆଉ ଗୋଟେ ଅର୍ଥରେ ପତ୍ର କିଏ ଦେଇଥିଲା?
କଣ?
ପତ୍ର ତାହେଲେ ଦେଇଥିଲା କୋଉ ଭକ୍ତ? ଯଦି ଭକ୍ତ ଦେଇଥିବେ, ପ୍ରଭୁଙ୍କୁ ସନ୍ତୁଷ୍ଟ କରିଥିବେ, ତାହେଲେ ଆମେ ପତ୍ର ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟ କରିବା। ତାହେଲେ ସେ ଭକ୍ତ କିଏ ପତ୍ର ଦେଇ ଦେଇ ସନ୍ତୁଷ୍ଟ କରିଛି?
ମୁଁ ଏ କଥା କହୁନି, କବି ପ୍ରମାଣ କରନ୍ତି।
ଆଉ କିଏ ବାহ
ପତ୍ର କିଏ ଦେଇଥିଲା, ଠାକୁର କେମିତି ନେଇଥିଲେ ତାକୁ?
ଦେଇଥିଲା, କେମିତି ନେଲେ?
ହଁ, ଭକତ ବିଦୁର
ବାହ ବାହ।
ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଗରବ
ହଁ,
ଯାଚିଲେ ତୁମ ହେ
ଭଗବାନ, ନ ଶୁଣ ହେ ଭଗବାନ,
ନ ଶୁଣ ହେ ଭଗବାନ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ।
ଭଗତ ବିଦୁର ଶାଗ ଭଜା ତୋଷାଇ ପାରିଲା ମୁଁ ଯେତେ ଦରବ ଯାଚିଲେ ତୁମକୁ, ମୁଁ ଯେତେ ଦରବ ଯାଚିଲେ କାମକୁ, ନ ଶୁଣ ହେ
ଯେତେ ଯାଚିଲେ ତୁମକୁ, ଯେତେ ଭଗବାନ,
ନ ଶୁଣ ହେ ଭଗବାନ।
ତେଣୁ ଭାବରେ ସେ ଭକତ ଭିତରୁ ଆଜ୍ଞା ଶାଗ ଦେଇଥିଲା, ଠାକୁର ତାକୁ ହାତ ବଢ଼େଇ ନେଇଥିଲେ। ପତ୍ର ପୁଷ୍ପ, ପୁଷ୍ପ କହିଲେ
ପୁଷ୍ପ, ତାହେଲେ ଫୁଲ, ଫୁଲ, ତାହେଲେ କୋଉ ଫୁଲ ଭଗବାନଙ୍କୁ ଦେଇଥିଲା, କୋଉ ଭକ୍ତ ଦେଇଥିଲା?
ସେ କୋଉ ଫୁଲ? ଏଇ ଅନ୍ତର ରୂପକ ଫୁଲ, ଏଇ ଅନ୍ତର ରୂପ ଏ ଭାବ।
ବାବା
ଏ ଭାବ ଯଦି ଆମେ ପ୍ରଭୁଙ୍କ କତିରେ ସମର୍ପିତ ଦବା, ପ୍ରଭୁ ଆମକୁ ନିଶ୍ଚୟ ଫଳ ଦବ।
ହେ ବାह ବାହ ବାହ।
ତାହେଲେ ଦେଇଥିଲା କିଏ?
ପତ୍ର ପୁଷ୍ପ ଫଳ, ଫଳ କଣ ନା କର୍ମ ଫଳ।
ହଁ, ଫଳ କଣ? କର୍ମ ଫଳ।
ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା।
ହଁ, ବାହ ବାହ।
ପତ୍ର ପୁଷ୍ପ ଫଳ ତୋୟ, ତୋୟମ କଣ ନା ପ୍ରଭୁଙ୍କ କତିରେ ବସି ସେ ଠାକୁରଙ୍କୁ ଡାକି ଟିକେ ଆଖିରୁ ପଦେ ଲୁହ ଝରେଇବା।
ଜଳ
ଏତିକି ହଉଛି କଥା।
ଆଉ ଜଳ।
ଏତିକି ଆମେ ଦେଲେ ଠାକୁର ଶାନ୍ତି ହେବେ। ପ୍ରବୀଣ, ଆଉ ଗୋଟେ କଥା, ଆଜି ହଉଛି ପାଲାର ଚତୁର୍ଥ ରଜନୀ, ପଦେ ବୁଲିବା, ଖଣ୍ଡେ ବାଦ୍ୟ ବଜେଇବା।
ତମେ ତ ଭଲ ବୋଲୁଛ, ଭଲ ବଜଉଛ, ଆଉ କଣ?
ଆଚ୍ଛା,
ଆରେ କଥାରେ ଅଛି, ଗୀତନ୍ତ ନୃତ୍ୟନ୍ତ ବାଦ୍ୟନ୍ତ ତଳ ସଙ୍ଗୀତ ମୁଚ୍ୟତେ।
ହଁ,
ଗୀତ ଗାଇ ପାରୁଥିବ, ନୃତ୍ୟ କରିପାରୁଥିବ, ବାଦ୍ୟ ପରିବେଷଣ କରିପାରୁଥିବ, ତାହେଲେ ସେ ବାୟକରେ ଗଣନା ହବ।
ବାହ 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 ବାହ। ହଁ, ନହେଲେ କି ବାୟକ
ହଉ, କଣ ଆ ଉପରେ ଗୋଟେ କିଛି ଆଲୋଚନା ହଉ।
ତେଣୁ କଣ ସେ ଆଲୋକ ଗୀତଟି ନା ହେଉଛି ପୁରୁଣା ଅନୁଷ୍ଠାନ, କେତେ ଗାୟକ କେତେ ବାୟକ କେତେ ସଙ୍ଗୀତ ମଞ୍ଚରୁ ବିଦାୟ ନେଲେଣି, ଆମେ ବା କଣ ଜାଣିଛେ ସେ କଥା ନୁହଁ।
କଣ? ହଁ, କଣ ବୁଢା ହେଲାଣି ଜାଣିନ?
ତଥାପି ଆଜି ମନେ ପଡ଼ିଛି ସେଇ ଜୟଦେବଙ୍କର ପ୍ରତି ଗୀତ, ଗୋଟିଏ ବାଦ୍ୟ।
ବାহ,
ଆମର କଥାରେ ଅଛି,
ଓ ଗୀତ ବାଦ୍ୟ
ଆମର ପୁରାଣ ପ୍ରମାଣ କରେ, ଯେଉଁ ଜାଗାରେ ଜୟଦେବଙ୍କ ଗୀତ ଗୋବିନ୍ଦ ପଢ଼ାଯାଏ ସେ ଜାଗାରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆବିର୍ଭାବ ହୁଅନ୍ତି ବୋଲି ଆମର ପୁରାଣ ପ୍ରମାଣ କରେ ଆଜ୍ଞା।
କଣ? ହଁ,
ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ପଦିଏ ସେ ଜୟଦେବଙ୍କର ବୋଲୁଛି।
ବାହ ବାହ
ଆଗ ବୋଲ, ତାପରେ ଦେଖିବା ଶ୍ଲୋକ ଘାତି ବାଦ୍ୟ।
ବାହ। ଏ ମୋ ଭାଇ ଧରିଛି ଆଉ।
ଲଳିତ ଲବଙ୍ଗ ଲତା ପରିଶୀଳନା କୋମଳ ମଳୟ ସମୀରେ ମଧୁକର ନିକର କରାମ୍ବିତ କୋକିଳ ପୂଜିତ କୁଞ୍ଜ କୁଟୀରେ।
ଅରୁଣ ନା ପଛ ଥାକରେ ଆମର ଅଛନ୍ତି ଧୀର ସାର୍।
ହ୍ୟାଲୋ,
ଇଏ କେତେ ତାଲର ଗୀତ?
ହଁ ହଁ,
ବାহ,
ଇଏ ହଉଛି ତାଳ ହଉଛି ଆଠତାଳି,
ଚାରି
ଆରୋହ କେତେ, ଅବରୋହ କେତେ,
ଚାରି ଅବରୋହ ଚାରି,
ଚାରି,
କେମିତି ଜାଣିବୁ?
1 2 3 4 5 6 7 8 8 7 6 5 4 3 2 1।
ହଉ ବଜେଇ ଯା।
ବାह।
ହଁ,
ଆ ମଉସା
ଲଳିତ
ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ
ଲଳିତ ଲବଙ୍ଗ ଲତା ପରି ଶିଳନ କୋମଳ ମଳୟ ସମୀରେ
ମଧୁକର ନିକର କରାମ୍ବିତ କୋକିଳ
ମଧୁକର କର ମେତ କୋମଳ ମଳୟ ସମୀରେ।
ବାଦ୍ୟ ଖଣ୍ଡେ ମୃଦଙ୍ଗ କହିବ ବାଗ୍ଦେବତା ଚରିତ ଚିତ୍ରିତ ଜିତ ସଦମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତିକେଲି କଥା ସମେତଂ ମେତଂ କରୋତି ଜୟ ଦେବ କବି ପ୍ରବନ୍ଧ।
ଆଚ୍ଛା ନନା, ଏଇ ଯୋଉ ଶ୍ଲୋକଘାତୀ ବାଦ୍ୟ ଖଣ୍ଡେ ପରିବେଷଣ କଲ, ଇଏ ହାତରେ ବାଣ୍ଟିକିରି ବଜେଇ ପାରିବ ତ? ହଉ, ଶୀଘ୍ର ଗାଡି ଲାଗିଗଲା ଷ୍ଟେସନ।
ଧୀରେ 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 ବାକ୍ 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 ଦେବ